ପିଲାମାନେ, ଆଜି ଆମେ ଆରମ୍ଭ କରିବା ତୁମ ଅନୁଶୀଳନୀ 4Cର ପ୍ରତ୍ୟେକ ଗଣିତକୁ ଆମେ ଉତ୍ପାଦକର ବିଶ୍ଳେଷଣ କରିବା। ଦେଖ ପିଲାମାନେ, ଏଠାରେ ତିନୋଟି ପଦ ଅଛି, ତିନୋଟି ପଦ ଅଛି। 4A ଅନୁଶୀଳନୀରେ କ'ଣ କରିଥିଲେ ପିଲାମାନେ? ଆମେ ଦୁଇଟି ପଦରୁ ଦୁଇଟି ପଦକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିଥିଲେ। 4B ଅନୁଶୀଳନୀରେ ଆମେ ଚାରୋଟି ପଦକୁ ଉତ୍ପାଦକରେ ବିଶ୍ଳେଷଣ କରିଥିଲେ। କିନ୍ତୁ ପିଲାମାନେ, ଏଠାରେ କ'ଣ ଅଛି? ତିନୋଟି ପଦ ଅଛି। ପିଲାମାନେ, ଆମକୁ ଉତ୍ପାଦକର ବିଶ୍ଳେଷଣ କରିବା ପାଇଁ 2 କିମ୍ବା 4 କିମ୍ବା 6 ଏପରି ପଦ ଆମକୁ ଦରକାର। କିନ୍ତୁ ଏଠାରେ କ'ଣ ପିଲାମାନେ? ତିନୋଟି ପଦ ଅଛି। ତ ଆମେ କ'ଣ କରିବାକୁ ପଡ଼ିବ? ଏହି ତିନୋଟି ପଦକୁ ଚାରୋଟି ପଦରେ, ତିନୋଟି ପଦକୁ ପ୍ରଥମେ ଚାରୋଟି ପଦରେ ପ୍ରକାଶ କରିବାକୁ ପଡ଼ିବ। ତାପରେ ଆମେ ଉତ୍ପାଦକର ବିଶ୍ଳେଷଣ କରିବା। ଦେଖ ପିଲାମାନେ, ମନେ ରଖ ଏହା କେଉଁ ରୂପରେ ଅଛି। ତୁମେ ଯଦି ଦେଖିବ ପିଲାମାନେ, ଏହା a x square plus b x plus c ରୂପରେ ଅଛି। ମାନେ ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି ପ୍ଲସ୍ 11x plus କ'ଣ ଅଛି ପିଲାମାନେ? 24। ମାନେ ଏଠାରେ ଏକ୍ସ ସ୍କୋୟାର ସହଗ କିଛି ନାହିଁ, ମାନେ 1। ତାର ଅର୍ଥ ପିଲାମାନେ, ଏଠାରେ ଏ ହେଲା 1, ବି ହେଲା 11 ଏବଂ ସି ହେଲା ଆମର 24। ତ ଆମେ ପ୍ରଥମେ କ'ଣ କରିବା? ମନେ ରଖିବ ପିଲାମାନେ, ଆମେ ବିକୁ ପ୍ରଥମେ ଭାଙ୍ଗିବା। କାହାକୁ ଭାଙ୍ଗିବା? ବିକୁ। ଏଠାରେ ବି କ'ଣ ଅଛି ପିଲାମାନେ? ଏଠାରେ ବି ଅଛି 11। 11କୁ ଆମେ ଭାଙ୍ଗିବା। 11କୁ ଆମେ ଏପରି ଭାଙ୍ଗିବା, ଏପରି ଦୁଇଟି ପଦରେ ଆମେ 11କୁ ଭାଙ୍ଗିବା ଯେ ସେ ଦୁଇଟି ପଦକୁ ଯୋଗ କଲେ 11 ହିଁ ଆସୁଥିବ, 11 ହିଁ ଆସୁଥିବ ଏବଂ ସେ ଦୁଇଟି ପଦକୁ ଯଦି ଆମେ ଗୁଣନ କରିବା ତେବେ ଆମକୁ ସି ସହ ସମାନ ହେଉଥିବ, ମାନେ 24 ଆସୁଥିବ। କ'ଣ ଅଛି ପିଲାମାନେ? 24। ମନେ ରହିଲା ପିଲାମାନେ? ଯଦି ଆମେ ସେ ଦୁଇଟି ପଦକୁ ଯୋଗ କରିବା ତେବେ ଆମେ 11 ହିଁ ପାଇବା, 11 ହିଁ ପାଇବା, ମାନେ ବି ପାଇବା। ଏବଂ ସେଇ ଦୁଇଟି ପଦକୁ ଯଦି ଆମେ ଗୁଣନ କରିବା ତେବେ ଆମେ କ'ଣ ପାଇବା ପିଲାମାନେ? ସି ପାଇବା, ମାନେ 24 ପାଇବା। ଦେଖ ପିଲାମାନେ, ମୁଁ କ'ଣ କରିବି? ଯଦି କେଉଁ ଦୁଇଟି ପଦକୁ ଗୁଣନ କଲେ 24, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ପିଲାମାନେ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 24। ଦେଖ ପିଲାମାନେ, 6 into 4 24, 8 into 3 24, 2 into 12 24। Okay, କିନ୍ତୁ ପ୍ରଥମେ ଦେଖିବା ପିଲାମାନେ, ଯଦି ମୁଁ 4 ଆଉ 6କୁ ଯଦି ଯୋଗ କରିବି, ମୁଁ କ'ଣ କହିଥିଲି ପିଲାମାନେ? ସେଇ ଦୁଇଟି ଆମେ ଯେଉଁ ଭାଙ୍ଗିଲେ ପିଲାମାନେ, 6 ଏବଂ 4ରେ ଗୁଣନ କଲେ 24 ହେଲା, ୟେସ୍, ଠିକ୍ ଅଛି। କିନ୍ତୁ ସେ ଦୁଇଟିକୁ ଯଦି ଆମେ ଯୋଗ କରିବା ତେବେ କ'ଣ ଆମେ ବି ପାଇବା, ମାନେ 11 ପାଇବା ନା? କାରଣ 6 ଆଉ 4ର ଯୋଗଫଳ 10। ତେବେ ଏହା ହେବ ନାହିଁ, ଆମେ 6 ଏବଂ 4 କି ନେବା ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ, 2 ଏବଂ 12କୁ ଯଦି ଆମେ ଗୁଣନ କରିବା, 2 ଇଣ୍ଟୁ 12 24। କିନ୍ତୁ ପିଲାମାନେ ଦେଖ, 2 ପ୍ଲସ୍ 12 କଲେ କ'ଣ ହେଉଛି ପିଲାମାନେ? 10 ଆସୁଛି। ତେବେ ଏହା ମଧ୍ୟ ହେବ ନାହିଁ। ଏଠାରେ ଦେଖ ପିଲାମାନେ, 8 ଇଣ୍ଟୁ 3, 8 ଇଣ୍ଟୁ 3 କ'ଣ ପିଲାମାନେ? 24, ୟେସ୍, ଠିକ୍ ହେଲା। କିନ୍ତୁ ଦେଖିବା 8 ପ୍ଲସ୍ 3 କ'ଣ ହେଲା ପିଲାମାନେ? 11, ୟେସ୍। ତେବେ 8 ଆଉ 3କୁ ଆମେ ନେଇପାରିବା। କିପରି ଦେଖିବା? ଦେଖ ପିଲାମାନେ, ଏଠାରେ ହେଲା ଏକ୍ସ ସ୍କୋୟାର ପ୍ଲସ୍, ମୁଁ କ'ଣ କରିବି ପିଲାମାନେ, 11x ବଦଳରେ ମୁଁ କ'ଣ କରିବି? 8x plus 3x ଲେଖିବି, ବା ତୁମେ 3x plus 11 8x ବି ଲେଖିପାର। ବର୍ତ୍ତମାନ ଦେଖ ପିଲାମାନେ, 8 ଆଉ 3କୁ ଯେତେବେଳେ ଆମେ ଯୋଗ କରିବା କ'ଣ ପାଉଛୁ ପିଲାମାନେ? ଆମେ 11 ପାଉଛୁ। ଆଉ 8 ଆଉ 3କୁ ଯେତେବେଳେ ଆମେ ଗୁଣନ କରିବା ସେତେବେଳେ ଆମେ 24 ପାଉଛୁ। ତେବେ ଆମର ଭାଙ୍ଗିବା ପ୍ରଣାଳୀଟି ଠିକ୍ ଅଛି। ବର୍ତ୍ତମାନ 24କୁ ଆମେ 24 ଲେଖିଦେବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଚାରୋଟି ପଦରେ ପ୍ରକାଶ କରିପାରିଲେ ଏହି ତିନୋଟି ପଦକୁ। କିପରି? ମଧ୍ୟ ପଦକୁ ଆମେ ଭାଙ୍ଗି କରି, ଏହାକୁ ଆମେ ସ୍ପ୍ଲିଟିଂ ମେଥଡ଼ ବୋଲି ମଧ୍ୟ କହିବା ଇଂରାଜୀରେ। ବର୍ତ୍ତମାନ ଦେଖିବା ପିଲାମାନେ, ଏହି ପ୍ରଥମ ଦୁଇଟି ପଦରୁ ଆମେ କମନ୍ ନେବା। ଏହା ତ ଆମେ ଜାଣିଥିଲୁ, ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସର କମନ୍ କ'ଣ ପିଲାମାନେ? ଏକ୍ସ ଅଛି। କିପରି ନେବା ବର୍ତ୍ତମାନ ମୁଁ କହୁନି, କାରଣ ଆମେ 4A ଏବଂ 4B ଅନୁଶୀଳନୀରେ ପୁରାପୁରି ଆଲୋଚନା କରିସାରିଛୁ। ବର୍ତ୍ତମାନ ଯଦି ଆମେ ଏହି ଦୁଇଟି ପଦରୁ ଏକ୍ସକୁ କମନ୍ ନେବା ତେବେ ଏଠାରେ ଏକ୍ସ କମନ୍ ଗଲା, ରହିଲା କ'ଣ ପିଲାମାନେ? 8। ବର୍ତ୍ତମାନ ଦେଖିବା ପିଲାମାନେ, 3 24 ମାନେ କ'ଣ ପିଲାମାନେ? 3 ଇଣ୍ଟୁ 8। ତେବେ 3କୁ ଯଦି ମୁଁ କମନ୍ ନେବି ତେବେ ଏଠାରେ ରହିଲା ଏକ୍ସ। କମନ୍ର ଅର୍ଥ କହିଥିଲି ପିଲାମାନେ, ଆମେ ଗୋଟିଏ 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 ପଦରୁ ଭାଗ କରି ନେବା। ଯଦି 3 ଏକ୍ସକୁ ମୁଁ 3ରେ ଭାଗ କରିବି ତେବେ ଏକ୍ସ ରହିବ। 24କୁ ଯଦି ମୁଁ 3ରେ ଭାଗ କରିବି ତେବେ ମୋର କ'ଣ ରହିଲା ପିଲାମାନେ? 8 ରହିଲା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ମଧ୍ୟ 8 ପ୍ଲସ୍ ଏକ୍ସ ଅଛି, ଏଠାରେ ମଧ୍ୟ 8 ପ୍ଲସ୍ ଏକ୍ସ ଅଛି। ଯଦି ମୁଁ X, sorry, x plus 8 or 8 plus x, x plus 8 both ଜାଗାରେ, ଦୁଇଟି ଜାଗାରେ ଅଛି। ଯଦି ମୁଁ x plus 8କୁ କମନ୍ ନେଇଯିବି, x plus 8କୁ ଯଦି ମୁଁ ଏଠାରୁ କମନ୍ ନେଇଯିବି, ତେବେ ଏଠାରେ ରହିଲା କ'ଣ ପିଲାମାନେ? X plus, ଏଠାରେ x plus 8 କମନ୍ରେ ଗଲା, ତେବେ ରହିଲା କ'ଣ ପିଲାମାନେ? 3। ତ ଏଇଟା ହେଉଛି ମୋର ଆନ୍ସର। ବର୍ତ୍ତମାନ ଦେଖିବା ପିଲାମାନେ, x square plus 4x minus 28। ତ ମୁଁ କ'ଣ କରିବି ପିଲାମାନେ? 4xକୁ ଭାଙ୍ଗିବାକୁ ପଡ଼ିବ। ତ 4xକୁ ମୁଁ ଏପରି ଭାଙ୍ଗିବି ଯେ ସେ ଦୁଇଟି ପଦକୁ ଯୋଗ କଲେ 4x ହେବ ଏବଂ ସେ ଦୁଇଟି ପଦକୁ ଗୁଣନ କଲେ -21 ହେବ, -21 ହେବ। ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ପିଲାମାନେ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 21 ହେବ। ଦେଖିବା ପିଲାମାନେ, 7 into 3 21, yes, 21 ଆସିଲା। କିନ୍ତୁ ଦେଖିବାକୁ ପଡ଼ିବ ପିଲାମାନେ ଯେ -21 ଆସିବାକୁ ପଡ଼ିବ, କାରଣ ଏଠାରେ -21 ଅଛି। ଯଦି ସେଇ ଦୁଇଟି ସଂଖ୍ୟାକୁ ଗୁଣନ କଲେ ମୋର କ'ଣ ଆସିବାକୁ ପଡ଼ିବ? -21 ଆସିବାକୁ ପଡ଼ିବ। ତେବେ ଭାବ ପିଲାମାନେ, ମୁଁ ଯଦି କ'ଣ କରିବି, -7 ଇଣ୍ଟୁ 3 କରିବି, ତେବେ ମୋର -21 ଆସିଲା। ୟେସ୍, ଠିକ୍ ଅଛି। କିନ୍ତୁ ପିଲାମାନେ, ସେ ଦୁଇଟି ପଦକୁ ଯୋଗ କଲେ 4 ଏହି ମଧ୍ୟପଦ ସହ ସମାନ ହେବାକୁ ପଡ଼ିବ, ବି ସହ ସମାନ ହେବାକୁ ପଡ଼ିବ। ମୁଁ କହିଥିଲି ପିଲାମାନେ, କ'ଣ କହିଥିଲି? ମୁଁ କହିଥିଲି ଯେ a x square plus b x plus c, ମାନେ ସେଇ ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତେବେ ଆମକୁ ବି ସହ ସମାନ ଆସିବାକୁ ପଡ଼ିବ। ତେବେ ଏଠାରେ ବି କ'ଣ ଅଛି ପିଲାମାନେ? 4 ଅଛି। ତେବେ ଆମେ ଦେଖିବା, -7 ଆଉ ପ୍ଲସ୍ 3କୁ କଲେ କ'ଣ ଆମେ 4 ପାଉଛୁ ନା ନାହିଁ? ଦେଖ ପିଲାମାନେ, -7 ପ୍ଲସ୍ 3 କ'ଣ ହେଲା? -4 ଆସିଲା। ନା ପିଲାମାନେ, ଏହା ହେବ ନାହିଁ, କାରଣ ଏଠାରେ ପ୍ଲସ୍ 4 ଅଛି। ତେବେ କ'ଣ କରିବା? ଆଉ ଟିକେ ଚେଞ୍ଜ କରିବା। ଦେଖିବା ପିଲାମାନେ, ମୁଁ ଯଦି 7 ଇଣ୍ଟୁ -3 କରିବି, ତେବେ କ'ଣ ପାଇବି? ଏଠାରେ ମଧ୍ୟ -21 ପାଇଲି। ବର୍ତ୍ତମାନ ଆମେ 7 ପ୍ଲସ୍ -3 କରିବା, କ'ଣ ଆସିବ ପିଲାମାନେ? 7 ପ୍ଲସ୍ -3 ଦେଖିବା। 7 ପ୍ଲସ୍ -3 କଲେ 7 plus into minus minus 3, okay ପିଲାମାନେ, 4 ଆସିଲା, 4 4। ଏବେ ଠିକ୍ ହେଲା ପିଲାମାନେ। ତେବେ ଆମେ କିପରି ଭାଙ୍ଗିବା? 7କୁ ଆମେ ପ୍ଲସ୍ ନେବା, 3କୁ ଆମେ ମାଇନସ୍ରେ ନେବା। 7କୁ ପ୍ଲସ୍ରେ ନେବା, 3କୁ ମାଇନସ୍ରେ ନେବା। କାରଣ ପିଲାମାନେ, 7କୁ ଯଦି ଆମେ ମାଇନସ୍, 3କୁ ଯଦି ଆମେ ପ୍ଲସ୍ କରିବା, ତେବେ ଆମକୁ -4 ଆସିବ, କିନ୍ତୁ ଆମକୁ ଏଠାରେ ପ୍ଲସ୍ 4 ଦରକାର ଅଛି। ତ ମୁଁ କ'ଣ କରିବି ପିଲାମାନେ? ଏଠାରେ ମୁଁ ଲେଖିପାରିବି ପ୍ଲସ୍ 7x, କାରଣ 7କୁ ପ୍ଲସ୍ରେ ନେବା, ମାଇନସ୍ 3x। Okay, ତ ଦେଖ ପିଲାମାନେ, 7x minus 3x 4x, ଠିକ୍ ଅଛି। 7 ମାଇନସ୍ 3 4 ହେଲା, plus 7 into minus 3, plus 7 into minus 3 minus 21, yes। ତେବେ ଆମର ଭାଙ୍ଗିବାଟା ଠିକ୍ ଅଛି। ଯଦି ଆମର ଭାଙ୍ଗିବାଟା ଠିକ୍ ହେଇଗଲା ପିଲାମାନେ, ତେବେ ତା ପରବର୍ତ୍ତୀ ଷ୍ଟେପ୍ ଆମକୁ ଆରାମସେ ବୁଝା ପଡ଼ିଯିବ, କାରଣ ଆମେ ଆଗରୁ ବି କରିଛୁ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଦୁଇଟିରୁ ଏକ୍ସ କମନ୍ ଗଲା, ଏଠାରେ ରହିବ ଏକ୍ସ ପ୍ଲସ୍ 7 ଏବଂ ଯେହେତୁ ମାଇନସ୍ ଅଛି, ମାଇନସ୍ଟି କମନ୍ ନେବା। 3 ଆଉ 21ରେ କମନ୍ କ'ଣ ପିଲାମାନେ? 3, କାରଣ 21 କହିଲେ 3 ଇଣ୍ଟୁ 7, 3 ଇଣ୍ଟୁ 7। ବର୍ତ୍ତମାନ ପିଲାମାନେ, ଏଠାରେ ରହିବ ଏକ୍ସ, ଯେହେତୁ ମାଇନସ୍ କମନ୍ ଯାଇଛି, ମାଇନସ୍ଟି କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 21ରୁ 3 କମନ୍ ଗଲା, ମିନ୍ସ ଏହାର ଅର୍ଥ 21କୁ 3ରେ ଯଦି ଆମେ ଭାଗ କରିବା, ଆମକୁ 7 ହିଁ ରହିବ। ବର୍ତ୍ତମାନ ଦେଖ ପିଲାମାନେ, ଉଭୟଠାରେ କ'ଣ ଅଛି? ଏକ୍ସ ପ୍ଲସ୍ 7 ଅଛି। ଯଦି ମୁଁ ଏକ୍ସ ପ୍ଲସ୍ 7 କମନ୍ ନେଇଯିବି, ଏଠାରେ ରହିଲା ଏକ୍ସ ମାଇନସ୍, ଏଠାରେ ରହିବ 3। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, x square minus 11x minus 42। Okay, ତ ମୁଁ କ'ଣ କହିଥିଲି ପିଲାମାନେ? ମଧ୍ୟପଦକୁ ଆମେ ଏପରି ଭାଙ୍ଗିବା ଯେ ସେ ଦୁଇଟିକୁ ଗୁଣନ କଲେ ଏହି -42, -42 ମାନେ ସି ସହ ସମାନ ହେଉଥିବ। ଏଠାରେ ସି କେତେ ପିଲାମାନେ? ଏହି ଗଣିତରେ ସି କ'ଣ ଅଛି? ସି ଅଛି ଆମର -42। ଓକେ, ବି କ'ଣ ଅଛି ପିଲାମାନେ? ଏଠାରେ ବି ଅଛି -11। ତେବେ ଆମେ ବି କୁ ଏପରି ଭାଙ୍ଗିବା ଯେ ସେ ଦୁଇଟିକୁ ଗୁଣନ କଲେ ମାଇନସ୍ କ'ଣ ହେଉଥିବ ପିଲାମାନେ? 42 ହେଉଥିବ ଏବଂ ଯୋଗ କଲେ କ'ଣ ହେଉଥିବ? -11 ହେଉଥିବ। ତେବେ ବର୍ତ୍ତମାନ ଦେଖିବା କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 42। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖିବା, 42 କହିଲେ ଆମେ 7 ଇଣ୍ଟୁ 6 ନେଇପାରିବା। 7 ଇଣ୍ଟୁ 6, 7 ଇଣ୍ଟୁ 6 କ'ଣ ପିଲାମାନେ? 42। ଠିକ୍ ହେଲା। କିନ୍ତୁ ପିଲାମାନେ ଦେଖ, ଆମେ ଚେକ୍ କରିବାକୁ ପଡ଼ିବ ଯେ -42 ଅଛି। ତେବେ ଯଦି ଆମେ -7 ଲେଖିବା, -42 ଆସିବ, କିନ୍ତୁ -7 ପ୍ଲସ୍ 6 କଲେ କ'ଣ 11 ହେଉଛି? ନା, ହେବ ନାହିଁ। ତେବେ ଆମେ ଆଉ କାହାକୁ ନେବା? ବା ଯଦି ଆମେ 7କୁ ପ୍ଲସ୍ କରିବା, 6କୁ ମାଇନସ୍ କରିବା, ତେବେ ବି ଆମର -11 ଆସିବ ନାହିଁ, ଆସିବ ମାଇନସ୍ 11 ଏଠାରେ ମଧ୍ୟ ଆସିବ ନାହିଁ। ତେବେ ଏପରି ଭାଙ୍ଗିବାକୁ ପଡ଼ିବ ଯେ ସେ ସଂଖ୍ୟା ଦୁଇଟିକୁ ଗୁଣନ କଲେ -42 ଏବଂ ଯୋଗ କଲେ -11 ହେଉଥିବ। 14 ଗୁଣନ 3 କ'ଣ ପିଲାମାନେ? 14 into 3 42। Yes, ଆସିଲା ପିଲାମାନେ, 14 into 3 42 ଆସିଲା। କିନ୍ତୁ ଆମକୁ କ'ଣ ଦରକାର ପିଲାମାନେ? ମାଇନସ୍ ଦରକାର। ଭାବ ପିଲାମାନେ, ଭାବ, ମୁଁ ଯଦି 14କୁ ମାଇନସ୍ ନେବି, 3କୁ ଯଦି ପ୍ଲସ୍ ନେବି, ତେବେ ମୋର -42 ଆସିବ। ୟେସ୍, -42 ଆସିଗଲା, -42 ଆସିଲା। ବର୍ତ୍ତମାନ ପିଲାମାନେ, ଏ ଦୁଇଟା ଯୋଗ କରିବା। -14 ପ୍ଲସ୍ 3 କ'ଣ ହେଲା ପିଲାମାନେ? -11। ୟେସ୍, ଠିକ୍ ଅଛି। ପିଲାମାନେ ଦେଖ, ଯଦି ମୁଁ 14କୁ ପ୍ଲସ୍ ନେଇଥାନ୍ତି ଏବଂ 3କୁ ମାଇନସ୍ ନେଇଥାନ୍ତି, ତେବେ ବି ମୋର -42 ଆସିଥାନ୍ତା। କିନ୍ତୁ 14 ପ୍ଲସ୍ -3 ପିଲାମାନେ -11 ଆସିନଥାନ୍ତା। କ'ଣ ଆସିଥାନ୍ତା ପିଲାମାନେ? 14 plus into minus -3, ତେବେ ପ୍ଲସ୍ 11 ଆସିଥାନ୍ତା। କିନ୍ତୁ ଆମକୁ କ'ଣ ଦରକାର ଅଛି ପିଲାମାନେ? ଆମକୁ -11 ଅଛି, ଦରକାର ଅଛି। ତେଣୁ ଆମେ 14କୁ ମାଇନସ୍ ନେବା, 3କୁ ପ୍ଲସ୍ରେ ନେବା। ତେବେ x square minus 14x plus 3x minus 42। ବର୍ତ୍ତମାନ ଦେଖିବା ପିଲାମାନେ, -14 plus 3 -11, ଠିକ୍ ଅଛି। -14 into 3 -42, ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟିରୁ କମନ୍ କ'ଣ ଯିବ ପିଲାମାନେ? ଏକ୍ସ କମନ୍ ଗଲେ ଏଠାରେ ରହିଲା ଏକ୍ସ ମାଇନସ୍ 14 ପ୍ଲସ୍ ଏଠାରୁ ଯଦି 3 ମୁଁ କମନ୍ ନେବି, ତେବେ ରହିବ କ'ଣ? ଏକ୍ସ। 42ରୁ 42କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ଡିଭାଇଡ଼ କରିବା ପିଲାମାନେ, ତେବେ ଆମର ରହିବ 14। ବର୍ତ୍ତମାନ ଏଇ ଦୁଇଟିରେ ଆମେ ଏକ୍ସ ମାଇନସ୍ 14କୁ ଯଦି କମନ୍ ନେବା, ତେବେ ଏଠାରେ ରହିଲା କ'ଣ ପିଲାମାନେ? ଏକ୍ସ। ଏଠାରେ କ'ଣ ରହିଲା ପିଲାମାନେ? 3। ଓକେ ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ। ମୁଁ କ'ଣ କହିଥିଲି ପିଲାମାନେ? ଏହାର ରୂପଟି ହେଲା ଆମର a x square plus b x plus c। Okay, ତ ଏଠାରେ କ'ଣ ପିଲାମାନେ? ସବୁ ପ୍ଲସ୍ରେ ହିଁ ଅଛି। ମାନେ ଏଠାରେ ଏ ମଧ୍ୟ ପ୍ଲସ୍ରେ ଅଛି, ବି ମଧ୍ୟ ପ୍ଲସ୍ରେ ଅଛି, ସି ମଧ୍ୟ ପ୍ଲସ୍ରେ ଅଛି। ତେଣୁ ଯେତେବେଳେ ଆମେ ଦୁଇଟି ପଦକୁ ଭାଙ୍ଗିଲେ 8 ଆଉ 3ରେ ପିଲାମାନେ, ଆମେ କ'ଣ କଲେ? ଦୁଇଟି ପଦକୁ ଆମେ ପ୍ଲସ୍ ହିଁ ନେଲେ। 8 ମଧ୍ୟ ପ୍ଲସ୍ ହେଲା, 3 ମଧ୍ୟ ପ୍ଲସ୍ ହେଲା। ଧ୍ୟାନ ଦେବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଠାରେ ଦେଖ, ଏଠାରେ କ'ଣ ହେଲା? A x square plus b x plus c। କିନ୍ତୁ ପିଲାମାନେ ଦେଖିବା, ଏଠାରେ ସିଟି କ'ଣ ଅଛି? ମାଇନସ୍ ଅଛି। କ'ଣ ଅଛି ପିଲାମାନେ? ସିଟି ମାଇନସ୍ ଅଛି। ଯଦି କେବଳ ସି ମାଇନସ୍ ହୁଏ ପିଲାମାନେ, କେବଳ ଯଦି ସି ମାଇନସ୍ ହୁଏ, ଆମେ ଯେଉଁ ଦୁଇଟି ପଦକୁ ଆମେ ଭାଙ୍ଗିଲେ, 4 ଏକ୍ସକୁ 7 ଆଉ 3ରେ ଭାଙ୍ଗିଲେ 4ରେ, ପିଲାମାନେ ଦେଖିବ, ସର୍ବଦା ଯଦି କେବଳ ସି ମାଇନସ୍ ଅଛି, ତେବେ ବଡ଼ ସଂଖ୍ୟାଟି ଯାହା ବି ଅଛି ତାହାକୁ ଆମେ ପ୍ଲସ୍ ନେଉଥିବା ଏବଂ ସାନ ସଂଖ୍ୟାଟିକୁ ଆମେ କ'ଣ କରୁଥିବା ପିଲାମାନେ? ମାଇନସ୍ ନେଉଥିବା, ମାନେ ସୁବିଧା ପାଇଁ। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି? A x square plus b x plus c ରୂପରୁ ଏଠାରେ ବି କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ସି ମଧ୍ୟ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ଦେଖ ପିଲାମାନେ, ଯଦି ବି ଏବଂ ସି ଉଭୟ ମାଇନସ୍ ଅଛି, ତେବେ ଆମେ ଯେଉଁ ପଦ ଭାଙ୍ଗିଲେ ପିଲାମାନେ, 11କୁ ଆମେ 14 ଆଉ 3ରେ ଭାଙ୍ଗିଲେ, ଏଠାରେ କ'ଣ କରିବା ପିଲାମାନେ? ବଡ଼ ସଂଖ୍ୟା ଯାହା ବି ଅଛି, ବଡ଼ ସଂଖ୍ୟାକୁ ସର୍ବଦା ଆମେ ମାଇନସ୍ କରିବା ଏବଂ ସାନ ସଂଖ୍ୟାକୁ ଆମେ ପ୍ଲସ୍ରେ ନେଉଥିବା। ମନେ ରହିଲା ପିଲାମାନେ? ଯଦି ସବୁ ପ୍ଲସ୍ ଅଛି, ଆମେ ଦୁଇଟି ସଂଖ୍ୟାକୁ ପ୍ଲସ୍ ନେବା। ଯଦି କେବଳ ସି ମାଇନସ୍ ଅଛି, ତେବେ ବଡ଼ ସଂଖ୍ୟାକୁ ଆମେ ପ୍ଲସ୍ ନେବା ଏବଂ ସାନ ସଂଖ୍ୟାକୁ ମାଇନସ୍ ନେବା। ଦେଖ ପିଲାମାନେ, 7 ପୂର୍ବରୁ ପ୍ଲସ୍ ଅଛି, 3 ପୂର୍ବରୁ ମାଇନସ୍ ଅଛି। ଦେଖ ପିଲାମାନେ, କେବଳ ବି ଏବଂ ସି ଯଦି ମାଇନସ୍ରେ ଅଛି, ବି ଏବଂ ସି ଯଦି ମାଇନସ୍ରେ ଅଛି, ତେବେ ଯଦି ଆମେ ଦୁଇଟି ପଦରେ ଭାଙ୍ଗିବା 14 ଆଉ 3ରେ, ତେବେ ବଡ଼ ସଂଖ୍ୟା ପୂର୍ବରୁ ଆମେ ମାଇନସ୍ ନେଉଥିବା ଏବଂ ସାନ ସଂଖ୍ୟା ପୂର୍ବରୁ ଆମେ ପ୍ଲସ୍ ନେଉଥିବା। ଦେଖିବା ପିଲାମାନେ, ଏ ପ୍ଲସ୍ 1ର whole square plus 16 into a plus 1 plus 16। ତେବେ ଏଇ ଗଣିତକୁ ଆମେ କିପରି ଉତ୍ପାଦକର ବିଶ୍ଳେଷଣ କରିବା? ମନେକର ଆମେ କ'ଣ କରିବା ପିଲାମାନେ? ମନେକର ଏ ପ୍ଲସ୍ 1କୁ ଏକ୍ସ ନେଇଯିବା, ତେବେ ଆମର ସହଜ ହେଇଯିବ, କାରଣ ଆମେ ଏ ପ୍ଲସ୍ 1 ଜାଗାରେ ଏକ୍ସ ଲେଖିଦେବା। ତେବେ କ'ଣ ହେଲା ପିଲାମାନେ? X square plus 16 into a plus 1 ଜାଗାରେ କ'ଣ ଲେଖିବା ପିଲାମାନେ? ଏକ୍ସ ଲେଖିଦେବା, ପ୍ଲସ୍ 16। ବର୍ତ୍ତମାନ ଆମର ଗଣିତ କ'ଣ ହେଲା ପିଲାମାନେ? ବହୁତ ସହଜ ହେଇଗଲା। ଦେଖ, ଆମେ ଭାଙ୍ଗିପାରିବା ଏକ୍ସ ସ୍କୋୟାର। ତ ଏପରି ଭାଙ୍ଗିବା 16କୁ, ତ କ'ଣ ହେବ ପିଲାମାନେ? ଗୁଣନ କଲେ 60 ହେଉଥିବ, ଯୋଗ କଲେ 16 ହେଉଥିବ। ପିଲାମାନେ, 10 10 ଆଉ 6କୁ ଯଦି ଆମେ ଗୁଣନ କରିବା, ତେବେ 60 ପାଇବା। ଆଉ 10 ପ୍ଲସ୍ 6 ମଧ୍ୟ 16 ହେଉଛି। ତେବେ ମୁଁ 10x plus 6x ଲେଖିପାରିବି ପ୍ଲସ୍ 60। ଦେଖ ପିଲାମାନେ, 10 ଇଣ୍ଟୁ 6 60, ସି ସହ ସମାନ ହେଲା 10 ପ୍ଲସ୍ 6 16। ଓକେ, ବର୍ତ୍ତମାନ ଏଇ ଦୁଇଟିରୁ ମୁଁ କମନ୍ ନେବି ଏକ୍ସ। କମନ୍ ନେଲେ କ'ଣ ରହିଲା ପିଲାମାନେ? ଏକ୍ସ ପ୍ଲସ୍ 10। ଏଇ ଦୁଇଟିରୁ କ'ଣ କମନ୍ ଯିବ ପିଲାମାନେ? 6 କମନ୍ ଯିବ। ତେବେ ରହିଲା ଏଠାରେ ଏକ୍ସ। 60ରୁ ଯଦି 6 କମନ୍ ଯାଏ, କମନ୍ କହିଲେ ଯଦି ଆମେ 60ରେ 6କୁ ଭାଗ କରିବା, ତେବେ 10 ହିଁ ଆସିବ।
ତେବେ x plus 10, x plus 10, x plus 10 ଯଦି ଆମେ କମନ୍ ନେବା, ରହିଲା ଏଠାରେ କ'ଣ ପିଲାମାନେ? X plus 6। ତ ବର୍ତ୍ତମାନ କ'ଣ କରିବା ପିଲାମାନେ? X ବଦଳରେ ଆମେ ଲେଖିଦେବା, x ବଦଳରେ a plus 1। Okay, ତ x ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? X ବଦଳରେ ଆମେ ଲେଖିବା a plus 1, କାରଣ ଆମକୁ ଯେହେତୁ ପ୍ରଶ୍ନ ଏ ରେ ଅଛି, ଉତ୍ତରକୁ ମଧ୍ୟ ଏ ରେ ହିଁ ଆଣିବାକୁ ପଡ଼ିବ। ଆମେ କ'ଣ କରିଥିଲେ ପିଲାମାନେ? A plus 1 ଜାଗାରେ x ନେଇଥିଲେ। ବର୍ତ୍ତମାନ ଉତ୍ତରରେ କ'ଣ କରିବା ପିଲାମାନେ? X ଜାଗାରେ a plus 1 ଲେଖିଦେବା। ତେବେ ଏଠାରେ x ଜାଗାରେ ମୁଁ a plus 1 ଲେଖିଲି, ପ୍ଲସ୍ 10। ଓକେ, ବର୍ତ୍ତମାନ ଏଠାରେ x ଜାଗାରେ କ'ଣ ଲେଖିବି ପିଲାମାନେ? ସେମ୍ a plus 1 ଲେଖିବି, 6କୁ 6 ଅଛି। ତେବେ ଏଠାରେ କ'ଣ ହେଲା? A plus 1 plus 10 କ'ଣ ପିଲାମାନେ? 11। ଏଠାରେ a plus 1 plus 6 କ'ଣ ପିଲାମାନେ? 7। ଏଇଟା ହେଉଛି ଆମର ଆନ୍ସର। ବର୍ତ୍ତମାନ ଦେଖିବା ପିଲାମାନେ, a plus 7 into a minus 10 plus 16। ପିଲାମାନେ, ଭାଙ୍ଗିବା ପାଇଁ କ'ଣ ଦରକାର? ଏହି ରୂପଟି ଦରକାର, a x square plus b x plus c। କିନ୍ତୁ ପିଲାମାନେ, ଏଠାରେ ସ୍କୋୟାର ନାହିଁ, ତେଣୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏ ଦୁଇଟିକି ଗୁଣନ କରିବା। ତ କିପରି ଗୁଣନ କରିବା? ପଲିନୋମିଆଲରେ ଜାଣିଛ ପିଲାମାନେ, a into a into a minus 10, ବଣ୍ଟନ ନିୟମ ପିଲାମାନେ, plus 7 into a minus 10 plus 16କୁ 16 ଅଛି। ବର୍ତ୍ତମାନ a into a କ'ଣ ହେଲା? A square minus 10 a plus 7 into a 7 a minus 7 into 10 70 plus 16। ତେବେ a square minus 10 plus 7 କ'ଣ ହେବ ପିଲାମାନେ? Minus 3 a minus 70 plus 16। ପିଲାମାନେ, ତୁମେମାନେ ନିଜେ ବି କରିପାରିବ। କେତେ ହେବ ପିଲାମାନେ ଏଇଟା? 54। ବର୍ତ୍ତମାନ ଦେଖିବା ଆମେ କିପରି ଭାଙ୍ଗିବା ପିଲାମାନେ। A square minus 3 3କୁ ଆମେ କିପରି ଭାଙ୍ଗିବା? ଯେ ଏପରି ଭାଙ୍ଗିବା, ଗୁଣନ କଲେ କ'ଣ ହେଉଥିବ ପିଲାମାନେ? 54 ଆସୁଥିବ ଏବଂ ଯୋଗ କଲେ ମାଇନସ୍ 3 ହେଉଥିବ। ତେବେ କ'ଣ କରିବା? ମୁଁ ନେଇଯିବି minus 9 a plus 6। ମୁଁ କହିଥିଲି ପିଲାମାନେ, ଯଦି ବି ଆଉ ସି ଯଦି ମାଇନସ୍ ହେବ, ତେବେ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍, ସାନ ସଂଖ୍ୟା ପୂର୍ବରୁ ପ୍ଲସ୍। ବା ଆମେ ଯଦି ଏତେ ବି ମନେ ନ ରଖିବା ପିଲାମାନେ, ଆମେ ଏମିତି ବି ଦେଖୁ ଦେଖୁ ଜଣାପଡ଼ିବ ଯେ ମାଇନସ୍ 3 ଆସିବାର ଅଛି ମାନେ କ'ଣ କରିବାର ଅଛି? ମାନେ ବଡ଼ ସଂଖ୍ୟା ଆଗରୁ ହିଁ ମାଇନସ୍ ଦେବାକୁ ପଡ଼ିବ। ଯଦି ଆମେ 6କୁ ମାଇନସ୍ ନେବା, 9କୁ ପ୍ଲସ୍ ନେବା, ତେବେ ପ୍ଲସ୍ 3 ଆସିଯିବ। ଓକେ, ତ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ମାଇନସ୍ 9। ମୁଁ କ'ଣ କଲି? ମାଇନସ୍ 9 ଆଉ ମାଇନସ୍ 6ରେ ଭାଙ୍ଗିଲି, ପ୍ଲସ୍ 6ରେ ଭାଙ୍ଗିଲି। ତ ମାଇନସ୍ 9 ଇଣ୍ଟୁ 6 କ'ଣ ପିଲାମାନେ? Minus 54। Okay, minus 9 plus 6 କ'ଣ ହେବ ପିଲାମାନେ? ମାଇନସ୍ 9 ପ୍ଲସ୍ 6 କ'ଣ ହେବ? ମାଇନସ୍ 3। ତେବେ ମୋର ଭାଙ୍ଗିବାଟା ଠିକ୍ ଅଛି। ବର୍ତ୍ତମାନ କମନ୍ ନେଇଯିବା। ଏ ଦୁଇଟିରୁ କ'ଣ କମନ୍ ଯିବ? ଏ କମନ୍ ଗଲେ ରହିଲା ଏ ମାଇନସ୍ 9 ପ୍ଲସ୍ ଏ ଦୁଇଟିରୁ କ'ଣ କମନ୍ ଯିବ ପିଲାମାନେ? 6 କମନ୍ ଗଲେ ରହିଲା କ'ଣ? ଏ। କାରଣ 54କୁ ଯଦି ଆମେ 6ରେ ଭାଗ କରିବା, ଡିଭାଇଡ଼ କରିବା ପିଲାମାନେ, ଆମେ 9 ହିଁ ପାଇବା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଏ ମାଇନସ୍ 9 ଅଛି, ଏଠାରେ ବି ମଧ୍ୟ ଏ ମାଇନସ୍ 9 ଅଛି। ଏ ମାଇନସ୍ 9କୁ ଯଦି ମୁଁ କମନ୍ ନେବି, ତେବେ କ'ଣ ରହିଲା ପିଲାମାନେ? ଏଠାରେ ରହିଲା ଏ ପ୍ଲସ୍ 6। ଦେଖିବା ପିଲାମାନେ, ଏହି ଗଣିତ ଏଠାରେ କ'ଣ ଅଛି? A minus x ର whole square minus 5 into x minus 2y plus 6। ତେବେ x minus 2y କୁ ମନେକର ଆମେ କ'ଣ ନେବା ପିଲାମାନେ? ମନେକର x minus 2y equal ଆମେ x ନେବା ନାହିଁ, କାରଣ ଏଠାରେ x ଅଛି, y ଅଛି। ତେଣୁ ପିଲାମାନେ, ଆମେ କ'ଣ କରିବାକୁ ପଡ଼ିବ? ଅନ୍ୟ ପଦ ନେଇଯିବା। ମନେକର ନେଇଯିବା a, b, c, whatever, ତୁମେ ଯାହା ବି ନେଇପାର। ବର୍ତ୍ତମାନ a minus 2y ବଦଳରେ ମୁଁ ନେଲି a, ତେଣୁ ଏଠାରେ ମୁଁ ଲେଖିପାରିବି a ର ସ୍କୋୟାର, କାରଣ a minus 2x ଜାଗାରେ ମୁଁ ଲେଖିଦେଲି minus 5 into x minus 2y ଜାଗାରେ ମୁଁ ପୁଣି ଥରେ କ'ଣ ଲେଖିବି? A ଲେଖିବି। ବର୍ତ୍ତମାନ କ'ଣ ଅଛି ପିଲାମାନେ? 6। ଦେଖ ପିଲାମାନେ, ଏଠାରେ କ'ଣ ଅଛି? X square plus b x plus c। ଏଠାରେ କ'ଣ ଅଛି ପିଲାମାନେ? ବି ଟି ଯେହେତୁ ମାଇନସ୍ ଅଛି, ତେଣୁ ଆମେ ବି କୁ ଏପରି ଦୁଇଟି ପଦରେ ଭାଙ୍ଗିବା। ମାନେ 5କୁ ଆମେ କିପରି ଭାଙ୍ଗିବା ପିଲାମାନେ ଦେଖିବା। କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 6 ପିଲାମାନେ? 3। ତେବେ 3a ଏବଂ 2a। ବର୍ତ୍ତମାନ ଦେଖିବା ଆମେ, ଏଠାରୁ ବି ଆମକୁ ଦେଖୁ ଦେଖୁ ଜଣାପଡ଼ୁଛି ଯେ ଯଦି ମାଇନସ୍ 5 ଆସିବାର ଅଛି, ଆମେ ଉଭୟକୁ ମାଇନସ୍ ନେବାକୁ ପଡ଼ିବ, କାରଣ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 3 ଇଣ୍ଟୁ 2 6। ତାର ଅର୍ଥ minus 3 into minus 2 plus 6 ହେଲା ଏବଂ minus 3 plus minus 2 minus 5 ହେଲା। ତେବେ ପିଲାମାନେ ମନେ ରଖ, ଯଦି ବି କେବଳ ମାଇନସ୍ ଅଛି, ତେବେ ଯେଉଁ ଦୁଇଟି ସଂଖ୍ୟାରେ ଆମେ ଭାଙ୍ଗିବା, ସେ ଉଭୟକୁ ଆମେ ମାଇନସ୍ ନେବାକୁ ପଡ଼ିବ, ପ୍ଲସ୍ 6। ବର୍ତ୍ତମାନ ଦେଖ ପିଲାମାନେ, a x square minus 3a minus 2a plus 6ରୁ ବର୍ତ୍ତମାନ ଏ ଉଭୟ ପଦରୁ ମୁଁ କ'ଣ କରିବି ପିଲାମାନେ? ଏ କମନ୍ ନେବି। ତେବେ ରହିବ କ'ଣ? ଏ ମାଇନସ୍ 3। ବର୍ତ୍ତମାନ ଏଇ ଦୁଇଟିରୁ ମୁଁ ଯଦି ମାଇନସ୍ 2 କମନ୍ ନେଇ, ତେବେ ଏଠାରେ ରହିଲା ଏ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନସ୍ ହେଇଯିବ, କାରଣ ବ୍ରାକେଟ୍ ଆଗରେ ମାଇନସ୍ ଆମେ କମନ୍ ନେଇଛୁ। 6କୁ ଯଦି ଆମେ 2ର ଡିଭାଇଡ଼ କରିବା, ଭାଗ କରିବା, ତେବେ ଆମେ 3 ହିଁ ପାଇବା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ମଧ୍ୟ ଏ ମାଇନସ୍ 3 ଅଛି, ଏଠାରେ ମଧ୍ୟ ଏ ମାଇନସ୍ 3 ଅଛି।
ଯଦି ମୁଁ ଏ ମାଇନସ୍ 3 କମନ୍ ନେବି, ତେବେ କ'ଣ ପାଇବି ପିଲାମାନେ? ଏ ମାଇନସ୍ 2 ପାଇବି। ପିଲାମାନେ, ଆମେ 4 ସିର କିଛି ଗଣିତ ଆଲୋଚନା କଲେ, ଆଉ ଅନ୍ୟ ଗଣିତ ଗୁଡ଼ିକ ତୁମେମାନେ ନିଜେ ମଧ୍ୟ କରିପାରିବ। ଧନ୍ୟବାଦ।